ଏବେ ଏବେ ମାଡ଼ି ଆସିଲା ବଡ଼ ଖବର। ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ତଉକ୍ତେ। 9 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ସହ ଭାଙ୍ଗିଲା ଘର, ଉପୁଡ଼ିଲା ଗଛ। 150ରୁ 175 କିଲୋମିଟର ବେଗରେ ମାଡ଼ି ଆସୁଛି ଭୟଙ୍କର ପବନ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ମାଡ଼ି ଆସୁଥିବା ବାତ୍ୟାଟି କେଉଁ ଜାଗାରେ କ୍ଷତି ଘଟାଉଛି ଏବଂ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ କି ନାହିଁ। ତେବେ ପୁରା ଖବର ଜାଣିବାକୁ ପୂର୍ବରୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଭୟଙ୍କର ରୂପ ନେବ। ମେ 17 ତାରିଖ ବେଳକୁ ଏହା ଅତି ଭୟଙ୍କର ବାତ୍ୟାରେ ପରିଣତ ହୋଇ ମେ 18 ତାରିଖ ବେଳକୁ ଗୁଜୁରାଟ ଉପକୂଳ ଅତିକ୍ରମ କରିବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ସାମୁଦ୍ରିକ ଝଡ଼ଟି ଏବେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ମାଡ଼ି ଆସୁଥିବା ବେଳେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 150ରୁ 175 ଭିତରେ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଶନିବାର ସକାଳେ ଏହା ଅଧିକ ଘନୀଭୂତ ହେବା ସହିତ ଝଡ଼ରେ ପରିଣତ ହୋଇସାରିଛି। ଆଜି ରାତି ସୁଦ୍ଧା ଏହି ଝଡ଼ ଅତି ଭୟଙ୍କର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ କହିଛି। ବିଭାଗର ସୂଚନା ଅନୁସାରେ ଏହି ସାମୁଦ୍ରିକ ଝଡ଼ର ପ୍ରଭାବ ଦକ୍ଷିଣ ପୂର୍ବାଞ୍ଚଳ, ପୂର୍ବ କେନ୍ଦ୍ରୀୟ ଓ ଉତ୍ତର ପୂର୍ବ ଆରବ ସାଗର ନିକଟସ୍ଥ ଲାକ୍ଷାଦ୍ୱୀପ, ମାଲଡିଭ୍ସ ଅଞ୍ଚଳରେ ଦେଖିବାକୁ ମିଳିବ। ତେବେ ଝଡ଼ ପ୍ରଭାବରେ ମହାରାଷ୍ଟ୍ର, ଗୁଜୁରାଟ, କେରଳ ଓ କର୍ଣ୍ଣାଟକର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ କେରଳ ଇଡୁକ୍କି ଜିଲ୍ଲାର କାଲାରକୁଟି, ମାଲାଙ୍କାର ଏବଂ ଭୂଥାଥାଙ୍କେଟୁ ଡ୍ୟାମ୍ ସଟର ଖୋଲାଯାଇଛି। ଫଳରେ ମାନିୟର ଓ ପଥନମଥିଟ୍ଟାରେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଦେଖାଯାଇଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟର ଅନେକ ବଡ଼ ବଡ଼ ଗଛ ଉପୁଡ଼ିବା ସହିତ ଗାଡ଼ି ଓ ଘର ଭାଙ୍ଗିଥିବା ଦେଖାଯାଇଛି। ଝଡ଼ ଯୋଗୁଁ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି ବୋଲି କୁହାଯାଇଛି। ଇଡୁକି ଜିଲ୍ଲାର ମୁନାର ଓ ଭାଟାଭାଡ଼ା ରାସ୍ତାରେ ଗଛ ପଡ଼ିଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟକାରୀ ଜାରି ରଖିଛି। ସେହିପରି ତିରୁବନନ୍ତପୁରମ ଅନେକ ସ୍ଥାନରେ ରାସ୍ତା ଭୁଶୁଡ଼ି ପଡ଼ିଛି। ବିଶେଷ କରି କେରଳ ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ବ୍ୟାପକ କ୍ଷତି ହୋଇଛି। କାସାରଗୁଡ଼ାର ଦୁଇ ମହଲ କୋଠା ସମୁଦ୍ର ଭୁଶୁଡ଼ି ପଡ଼ିଛି। ସାମୁଦ୍ରିକ ଝଡ଼ ତଉକ୍ତେ ରାଜ୍ୟରେ ତାଣ୍ଡବ ରଚାଉଥିବା ବେଳେ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଏର୍ଣ୍ଣାକୁଲମ, ଇଡୁକି, ତ୍ରିଶୂର, ପାଲାକ୍କଡ଼, ମାଲାପୁରମ, କୋଝିକୋଡ଼ି, ୱୟନାଡ଼, କନ୍ନୁର ଏବଂ କାସାରଗୁଡ଼ା। ସେହିପରି ଥିରୁଅନନ୍ତପୁରମ, କୋଲାମ, ପଥନାମଥିଟ୍ଟା, କୋଟାୟାମ ଏବଂ ଅଲପୋଝା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବର୍ତ୍ତମାନ ପଶ୍ଚିମ ଉପକୂଳଠାରୁ ବାତ୍ୟା 250ରୁ 300 କିଲୋମିଟର ଦୂରରେ ରହିଛି। ଆଜି ରାତି ଓ ଆସନ୍ତାକାଲି ବାତ୍ୟାର ସ୍ଥିତି ଜଣାପଡ଼ିବ ବୋଲି ଏନ୍ଡିଆର୍ଏଫ୍ କହିଛି। ମେ 15ରୁ 16ରେ ସାମୁଦ୍ରିକ ଝଡ଼ ଲ୍ୟାଣ୍ଡଫଲ୍ କରିବାକୁ ଉତ୍ତର ଉପକୂଳୀୟ ଅଞ୍ଚଳଗୁଡ଼ିକରେ ଅଧିକ ଧ୍ୟାନ ଦିଆଯାଇଛି। ଓଡ଼ିଶାରୁ ଆସୁଥିବା 5ଟି ଏନ୍ଡିଆର୍ଏଫ୍ ଟିମ୍କୁ ଗୁଜୁରାଟ ଉପକୂଳବର୍ତ୍ତୀ ଅଞ୍ଚଳରେ ନିୟୋଜିତ କରାଯିବ ବୋଲି କିଶୋର ପେଦନାକର କହିଛନ୍ତି। ବାତ୍ୟାକୁ ଆଖି ଆଗରେ ରଖି ଚେନ୍ନାଇ, ଥିରୁଅନନ୍ତପୁରମ, କୋଚି, ବାଙ୍ଗାଲୁରୁ, ମୁମ୍ବାଇ, ପୁନେ, ଗୋଆ ଓ ଅହମ୍ମଦାବାଦରେ ମେ 17 ତାରିଖ ଯାଏଁ ବିମାନ ସେବା ବନ୍ଦ କରିଛି ବିସ୍ତାର ଏୟାରଲାଇନ୍ସ। ତେବେ ଏହା ଥିଲା କିଛି ବର୍ତ୍ତମାନର ଅପଡେଟ୍। ପାଣିପାଗ କେନ୍ଦ୍ର ସୂଚନା ମୁତାବକ ତଉକ୍ତେ ବାତ୍ୟାଟି ଓଡ଼ିଶାରେ ବିଶେଷ କ୍ଷତି ଘଟାଇବ ନାହିଁ।